ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଶୋଭା ସମ୍ବଲପୁରୀ ଭ୍ଲଗ୍‌କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେ। ମୋର ଆଶା ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ଦିନ ହେଇଗଲାନ ସୋମବାର ଆଉ କାର୍ତ୍ତିକ ମାସ। ଆଉ ବହୁତ ଲୋକ ତ ସୋମବାର କରୁଥିବେ। ମୁଇଁ ଆଗ କରୁଥିଲି, ଇହାଦେ ନାଇଁ କରବାର୍। ଆଉ ଘରମାନଙ୍କୁ ତ ଯେତ୍କି କାମ ଯେ କାଣା ଉପାସ ବଲା ଜହ କର୍ମି ବୋଲି ହେଲେ ଭାବବ। ଇଚ୍ଛା ତ ଲାଗ୍ସି। ଯେତେବେଲେ ମୁଇଁ ଟୁକେଲ୍ ଥିଲି ନା, ଶ୍ରାବଣ, କାର୍ତ୍ତିକ ଏନ୍ତା ସବୁ ମାନେ ପୁଣ୍ୟ ମାସ ମାନଙ୍କୁ ପୂଜା କରୁଥିଲି, ସୋମବାର କରୁଥିଲି। କିନ୍ତୁ ଲେଞ୍ଜରା ଯେତେବେଲେ ବଢ଼ତେଲ୍ ଯାଉଛି ଆଉ ଉପାସ ବଲା ମାନେ ବି ଛାଡ଼ବାର୍କେ ପଡ଼ୁଛି ଏନ୍ତା ହେଇକରି। ଆଉ କିଏ କିଏ ସୋମବାର ଆଜି କରିଛନ୍? ଆଉ ଚାଲୁନ୍ ଭିଡ଼ିଓ ଆଜି ଷ୍ଟାର୍ଟ କର୍ମା। କିଛି କାମ ନି ହୁଏ ଆଜି ନାଇଁ କହନ, ଯେନ୍ତା ପଡ଼ିଛି ଘର ଦ୍ୱାର ସବୁ। ଆଉ ଆମର ତ ପୂଜାରୀ ଘରମାନଙ୍କୁ ଯେତ୍କି କାମ ମାନେ ଯେ ପୂଜା ପାଠ କରିକିରି ତ ସେମାନେ ପଲେଇ ଆବେ ପୂଜାରୀ ପଣ୍ଡିତ ମାନେ, କିନ୍ତୁ ଘର ନା ଏତେ ପୁରା କେଚକେଚା ଝଗଡ଼ା ହେଇଯାଏସି ଯେ ସବୁ ସାମାନ ଆନିକରି ଘରେ ପକେଇ ନେବେ, ଗଦେଇ ନେବେ, ଆଉ ତାରପରେ ନିଜେ ସକଲୁଥ ନା ଯେତେ ସକଲିବ। ଆଉ ହେଥିର୍ଲାଗି ନା ଆମର୍ ଘରମାନଙ୍କୁ କେତେବେଳେ ସଫା ହିଁ ନାଇଁ ଲାଗ୍ବାର୍। ଆଉ ଯେତ୍କି ବି ନା ପଣ୍ଡିତ ମାନେ, ପୂଜାରୀ ଘରର ଫ୍ୟାମିଲି ମେମ୍ବର ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଆଉ ଇ କଥା ସତ୍ ଏ କି ନୁହେଁ ଯେ କମେଣ୍ଟରେ ବତାବେ। ଆଉ ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗକେ ଆଗକେ ଦେଖମା ଆଉ ଆଜି କାଣା କାଣା କରି ହଉଛି। ଯେତେ କାମ ପଡ଼ିଛି ଘରର ଯେ ଦେଖାମି ବେଲେ ଆପଣମାନେ ବି କହିବେ କି କେଡ଼େ ହୁରି ଏ ବୋଲବେ, କିନ୍ତୁ ଯେତେ ସଫା କଲେ ବି ନାଇଁ ହେଇପାରବାର୍ ସଫା। ଗଦା ପଦା ସବୁ ସରିଗଲାନ ଆଉ ଖାନା ପିନା ଇହାଦେ ହେଇଛି, ପିଠା ଖାଇଛେ।
ଏଇଟା ଦେଖୁନ୍, ବାବୁର ଲାଗି ଟିଫିନ୍ ରେଡ଼ି କରିଛେଁ। ଆଉ ଏଇଟା ପରଟା ଆଉ ଏଇଟା ପେଡ଼ା, ଆଉ ଏଇଟା ନା କାଲି ରାତିର ଥିଲା କର୍ନ ଚାଟ୍, ଆଉ ଏଇଟା ଝୁଲେର ଆଲୁ ଉଇଲ୍ ଟମାଟର ଦେଇକିରି ଭଜା। ଆଉ ତାର ଲାଗି ଏଇଟା ଟିଫିନ୍ ରେଡ଼ି ହେଇଗଲାନ। ଆଉ ଇହାଦେ ବାଜିଛେ ସକାଳର 7, ଆଉ 7:30 ବଜେ ନା ତାର ସ୍କୁଲ ଥିସି।
ପାଠ କରିକିରି ଆସି ଆସି କେନ୍ତା ବେଗ୍ ମାନେ କେନ୍ତା ଗଦେଇଛେଁ ଦେଖୁନ୍। ଆଉ ଏଇଟା ଯେ ଦେଖିବେ ନା ମତେ ବଲସବେ କେନ୍ତା କାମ ଚୋରେ ଆଉ କାମ ନାଇଁ କରବାର୍, ସବୁ ପକେଇଛେ ବୋଲବେ। କିନ୍ତୁ କାଁ କର୍ମା, ଏତ୍କି ବି ପଡ଼ିଯାଏ। ଏଇଟା ଅଧା ସବୁ ସଙ୍କଲି ସାରିଲିନ ଆଉ ଏଇଟା ଅଧା ପଡ଼ିଛି। ଆଉ ଦେଖମା, ଏଇଟା ଯଦି ଆଜି ସଫା କରିପାରମି ବେଲେ କର୍ମି, ବାଛି ବାଛି ରଖ୍ମି ବୋଲି ଭାବୁଛେଁ। ଏଇଟା ବି ଗଦା ହେଇଛେ ସବୁ। ଆଉ ସବୁ ତ ହେନ୍ତା ସଙ୍କଲି ନା ହୁଏ, ଇଆଡ଼େ ଫେର୍ ରନ୍ଧା ବଢ଼ା ଘରର୍ କାମ ବି ଥିବା, ସବୁ ଦେଖିକିରି କାମ କର୍ମା। ଯେତେବେଲେ ନା ଆମର୍ ଘରକେ ବାହାରିଆ ଲୋକ୍ କିଛି କାଣା ଗୋଟେ ଘିନି ଆସନ୍ ନା, କାଁ ବୋଲସନ୍ ଜାନିଛନ୍? ସେମାନେ ବୋଲସନ୍ କି ଖୋ କେତେ ଦାମ କରୁଛ ଆଉ ତୁମେ କାଣା ଘିନି ଆନୁଛ? ଆଉ ଆପଣମାନେ କହୁନ୍, ଘିନି ଆନବାରଟା ଜହ କଡ଼ା ଏ କି ପରିଶ୍ରମ କରିକିରି ସେ ଜିନିଷ୍ ମିଲବାରଟା ଜହ କଡ଼ା ଏ? ଆଉ ଫେର୍ ବି ଆମେ ନା ଏତେ କମ୍ ରେଟ୍ରେ ଦେସୁଁ ଦୋକାନରୁ ଯେ ହଁ କାଁ ହେଲା ବିକ୍ରି ହେଇଯାଉ ବୋଲି। ଆଉ ଘିନି ଆନଲା ଲୋକର ତ କାଁ କାମ କହୁନ୍, ସେମାନେ ଘିନି ଆନବେ ଆଉ ସିଧା ଦୋକାନେ ବସବେ ଆରାମସେ ଆଉ ବିକବେ। ଆଉ ଆମରଟା ଯେ ପୁରା ରଡ଼ି ରଡ଼ି ନାଇଁ କହନ ଯେତ୍କି। ଇନୁ ଦେଖୁନ୍, ଏଇଟା ସବୁ ପୂଜା ପାଠ କରିକିରି ଆଲାଟା ଗଦେଇଛେ ଆଉ ରଡ଼ି ରଡ଼ି ପୁରା ଅଥା ବିଥା ହେବେ ଆଉ ସେ ଜିନିଷ୍ ଆସି ଆମର୍ ଘରକେ ରହିଗଲାନ। ଆଉ ହେନ୍ତା ହିଁ ବୋଲସନ୍ ନା, ଯେତେ ଲୋକ୍ ବି ଘିନି ଆସନ୍ ହେନ୍ତା ବୋଲସନ୍ ବେଲେ ନା ବହୁତ ଖରାପ ଲାଗ୍ସି। ଆଉ ସେମାନଙ୍କୁ କହି ବି ନା ହୁଏ ଯେ ହଁ ତୁମ ପଡ଼ିକରି ଦେବାର୍କେ ପଡ଼୍ସି। ରନ୍ଧାବଢ଼ା ଗାଇସ୍ ଇହାଦେ ସବୁ ସରିଗଲା। ଆଉ ଚାଲୁନ୍ ଆପଣମାନଙ୍କୁ ଦେଖାମି କାଣା କାଣା ରନ୍ଧାବଢ଼ା କରିଛେଁ। ଆଉ ଯେତ୍କି ଝାଲ ଦଉଛେ ତ ନାଇଁ କହନ ପୁରା। ରନ୍ଧାବଢ଼ା କଲା ବେଲେ କାର୍ତ୍ତିକ ମାସ ପଡ଼ିବ, କିନ୍ତୁ କାର୍ତ୍ତିକ ମାସ ବାଗିର ଥଣ୍ଡା କିଛି ନାଇଁ ଲାଗ୍ବାର୍ ଆଉ ପୁରା ଖରା ମାସ ବାଗିର ଲାଗୁଛେ। ଆଜି ରନ୍ଧାବଢ଼ା କାଣା କାଣା କରିଛେଁ ଦେଖୁନ୍। ଆଉ ଏଇଟା ଭାତ, ଆଉ ଏଇଟା ହେଲା କୋବି ଶାଗ। ଆଉ କୋବି ଶାଗ କାହା କାହାକେ ପସନ୍ଦ କମେଣ୍ଟ କରିବେ। କୋବି ଶାଗ ତ ମୋର ବହୁତ ପସନ୍ଦ। ଶାଗ ଭିତରୁ ନା କୋବି ଶାଗ ଆଉ ଲେଉଟିଆ ଶାଗ। ଆଉ ଏଇଟା ଦେଖୁନ୍, ଝୁଲେର ଆଲୁ ଉଇଲ୍ ଭଜା ମସଲା ଦେଇକିରି। ଆଉ ଏଇଟା ହେଉଛି ଦାଏଲ୍, ମୁଗ ଦାଏଲ୍। ଆଉ ମୁଗ ଦାଏଲ୍ ନା ଘରର ସଭେ ପସନ୍ଦ ନାଇଁ କରନ୍, ମାନେ ବାବୁ ନିନି ଏନ୍ତା ପସନ୍ଦ ନାଇଁ କରନ୍ ବେଲେ କମ୍ ରାନ୍ଧିଛେଁ, ଟିକେ ଟିକେ ଖାଇବେ, ପସନ୍ଦ ନାଇଁ, ରାହାଡ଼ି ଦାଏଲ୍ ବେଶୀ ପସନ୍ଦ। ଆଉ ଏଇଟା ଦେଖୁନ୍, କଦେଲ ଆଉ ପୋଟଲ ଚିପ୍ସ। ଆଉ ଏଇଟା ଲାଷ୍ଟକେ ନା ମସଲା ଟିକେ ବେଶୀ ରହିଯାଇଥିଲା ବେଲକେ ସବୁ ରୁକି ନେଲି ବେଲେ ଏଇଟା ଦେଖୁନ୍ କେନ୍ତା ପାପଡ଼ ବାଗିର ହେଇଯାଇଛି। ଆଉ ଏଇଟା ଆଲୁ ଟିକେ ସିଝେଇଛେଁ ଚିଟକି ଚୁଟକା କରି, କିଏ କିଏ ଖାଇବେ ବେଲେ ପସନ୍ଦ କରିବେ ଖାଇବାର୍ ଲାଗି ବେଲେ। ମତେ ତ ଭଲ୍ ଲାଗ୍ସି, ବେଶୀ କରି ମୋର୍ ଲାଗି କରୁଛେଁ। ଆଉ ଏଇଟା ଦେଖୁନ୍ ଦହି, ଦହିକେ ଖାଲି ପରଝି ନେଇଛେଁ ଆଉ ନୁନ୍ ଟିକେ ଦେଇ ନେଇଛେଁ, ଆଉ କିଛି ନାହିଁ, ଆଉ ସୋଜ୍ ଖାଇବାର୍ ଲାଗି। ଆଉ ଆଜିର ରନ୍ଧାବଢ଼ା ଏତ୍କି। ଉପରେ ନା କାମ ଚାଲିଛେ ବେଲକେ ବିଲକୁଲ ଉପରକେ ଆସି ନା ହେବାର୍। ଆଉ କପଡ଼ା ଶୁଖେଇ ନେଇଥିଲି ମୁଇଁ ଦୁଇଟା ଶାଢ଼ୀ, ଯେନ୍ଟାକି ରିଭାଇଭ୍ ଦେଇ ନେଇଥିଲି, ଆଉ ବିଲକୁଲ ଆସି ନା ପାରି। ଇହାଦେ ସନ୍ଧ୍ୟା ହେଇଗଲାନ, କାମ କରାର ଲୋକ ଏଇଟା ସଭେ ପଲାଲିନ ବେଲକେ ଇହାଦେ ଏଇଟା ଉପରକେ ଆସିଛେ। ଆଉ ଏଇଟା କେନ୍ତା ପଡ଼ିଛି ଦେଖୁନ୍, ଛାତଟା ତ ଖୁଲି ଖୁଲା ନେଲି, ଆଉ ଏଇଟା ସବୁ ପ୍ଲାଷ୍ଟର କରବାର୍ ଲାଗି ବାହାର ପ୍ଲାଷ୍ଟର ଚାଲିଛି ଆଉ ଟିକେ ଟିକେ ଭିତର ବି ଚାଲିଛି। ଚାଲୁନ୍ ଆପଣମାନଙ୍କୁ ଦେଖାମି। ନାଇଁ ଦିଶବାର ବିଲକୁଲ। କାଁ ହେଲା ବୋଲଛେ। ଏଇ କାନ୍ଥିଟା ନା ପ୍ଲାଷ୍ଟର ଏଇଟା କରିଛନ୍, ଆଉ ଇଆଡ଼େ ଟିକେ ଟିକେ ଏଇଟା କରିଛନ୍, ନାଇଁ ଦିଶବାର ବିଲକୁଲ। ଆଉ ଏଇଟା ମାନେ ବାକି ଅଛି, କିଛି ନୁହେଁ ହୁଏ। ଏଇଟା ମାନେ ସବୁ ବାକି ଅଛି, ଏଇଟା ମାନେ ପଛେ କରିବେ, ଇଆଡ଼ୁ ଆରମ୍ଭ କରିଛନ୍। ଏନ୍ତା ଅନ୍ଧାର ହେଇଗଲାନ ଦେଖୁନ୍। ଇହାଦେ ଏଇଟା ସଭେ ପଲାଲି ବେଲକେ ନା ମୁଇଁ ଏଇଟା ଆସୁଛେ ଉପରକେ। ଏଇ ଟାଇମ୍କେ ଉପରକେ ଆପଣ ବହୁତ ଭଲ ଲାଗ୍ସି। ଆଉ ଛଟ୍ ପୂଜା ଦେଖୁନ୍ ଶୁଭୁଛି, ଆମର୍ ପାଖେ ହିଁ ଛଟ୍ ପୂଜା ହେସି, କେନାଲ ଅଛି ଯେ। ଶାଢ଼ୀ ମାନଙ୍କୁ ନା ରିଭାଇଭ୍ ଦେଇ ନେଇଥିଲି ଆଉ ଆସି ନା ପାରି, ଦେଖୁନ୍ ପୁରା କଡ଼କ ହେଇଯାଇଛି। ଶାଢ଼ୀ ମାନେ ପିନ୍ଧି ପିନ୍ଧି ନା କାଚିକି ଥୁଇ ନେଇଥିସି, ଆଉ ଯେତେବେଲେ ଟିକେ ଟାଇମ୍ ହେସି, ମାନେ ଦୁଇ ତିନି ଖଣ୍ଡ ଶାଢ଼ୀ ହେଇଯାଏସି, ରିଭାଇଭ୍ ଦେଲେ ଭଲ୍ ଲାଗ୍ସି। ଆମର୍ ଉପରୁ ନା ଭିଉ ଦେଖୁନ୍। ଆଉ ଇ ସାଇଡ୍ ତ ପୁରା ନା କହନା, ଜଙ୍ଗଲ ହେ ପୁରା, ଚାଷ ବାସ ଏନ୍ତା ହେଲା। ଇହାଦେ ଅନ୍ଧାର ହେଇଗଲାନ, କିଛି ନା ଦିଶବା। ଏଠି ଦେଖୁନ୍ ଗାଇସ୍, ସନ୍ଧ୍ୟାର ଟାଇମ୍, ଆଉ ଏଇଟା ସନ୍ଧ୍ୟାରେ ନା ତରକାରୀ କର୍ମି ବୋଲି ଆଉ ସବୁ ଏଇଟା ପିଆଜ, ଲେସୁନ, ଟମାଟର ଆଉ କାଜୁ ଆଉ ଏଇଟା ସବୁ ଭଜାଭୁଜି କରିନେଇଛେ। ଆଉ କାଣା ତରକାରୀ କର୍ମି ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ କଢ଼େଇକେ ନା ଦେଖିବି, କଢ଼େଇ ନା ବହୁତ ଦିନର କଢ଼େଇ ବୋଧେ ହେଇଗଲାନ 20-22 ବରଷ, ଆଉ ଏତ୍କି ଦିନର କଢ଼େଇ। ଆଉ ଏଇଟା ଚୁଲି ରନ୍ଧା ହଉଥିଲା ଗାଁନେ ଯେତେବେଲେ ରହୁଥିଲୁ ନା, ଆମେ ଚୁଲିରେ ରନ୍ଧାବଢ଼ା କରୁଥିଲୁ ବେଲକେ ସେ କଢ଼େଇ ଏନ୍ତା ହେଇଯାଇଛି, ବିଲକୁଲ ନା ଛାଡ଼ବା। ଆଉ ଏଇଟା ଦେଖୁନ୍, ମିଷ୍ଟର ନା ଆଣିଥିଲେ ଛୋଟ ଛୋଟ ବାଇଗଣ, ଆଉ ଇ ବାଇଗଣ ତରକାରୀ ନା ବହୁତ ପସନ୍ଦ କରସନ୍, ଆଉ ହେଥିର୍ ଲାଗି ତାକର୍ ଲାଗି ଏଇଟା ତରକାରୀ କରୁଛେଁ। ଆଉ ସବୁ ଦେଖୁନ୍ ତରକାରୀ ପତର କରିନେଲି। ଆଉ ଏଇଟା ରୁଟି କର୍ମି ବୋଲି ନିନିକେ ବେଲମି କର୍ମି ବେଲି ବେଲକେ ନା ସେ ବୋଲୁଛନ୍ ଯେ ଏଇଟା ନାଇଁ, ମୁଇଁ ନାଇଁ ଖାଏ ରୁଟି ତରକାରୀ, ଆଉ ମୋର୍ ଲାଗି ସବୁ ଫ୍ରୁଟ୍ସ କାଟି ନେଇ ଯେ ମୁଇଁ ଖାଏମି ବୋଲୁଛନ୍। ଆଉ ସେ ତାକର୍ ଲାଗି ଏଇଟା ସବୁ ଫ୍ରୁଟ୍ସ କଟା ହଉଛେ। ଏନ୍ତା ରକମ୍ ମାନେ କରସନ୍, ସବୁ ରନ୍ଧାବଢ଼ା କରି ନେଇଥିବ, ତାର୍ ପରେ ନାଇଁ ଖାଏ ବୋଲି ନେସନ୍ ବେଲକେ ନା ପୁରା ସେ ରାନ୍ଧବାର୍ ବେକାର ବାଗିର୍ ଲାଗ୍ସି। ଆଉ ସେ ସୋକ୍ କରସନ୍, ଆଉ ସେ ଜିନିଷ୍ ରାନ୍ଧିଥିବ ସେ ନାଇଁ ଖାଏ ବେଲେ ନେଲେ ନାଇଁ ଭଲ୍ ଲାଗେ। ଆଉ ତାହାକୁ ଏଇଟା ରେଶମି ବି ହଉଥିଲି, ଆଉ ତୁମର୍ ଲାଗି ତରକାରୀ ରାନ୍ଧିଛେଁ ଆଉ ତୁମେ ନାଇଁ ଖାଏ ବୋଲୁଛ ବୋଲି। ବେଲେ ଫେର୍ କାଁ କର୍ମା, ଯେନ୍ଟା ବି କହିବେ ତ କରବାର୍କେ ହିଁ ପଡ଼ବା। ବେଲେ ସେ ମତେ ଭୁର୍ତଉଥିଲେ ଯେ ହଁ ତରକାରୀ ପତର୍ ଟିକେ ଖାଏମି ଯେ, ଏଇଟା ସବୁ କଟା ବଛା କରିନେ ତାପରେ ମୁଇଁ ଖାଏମି, ଆଉ ରୁଟି ରୁଟା ନାଇଁ ଖାଏ, ତରକାରୀ ଟିକେ ଖାଲି ଖାଏମି ବୋଲି କହୁଥିଲେ। ଦେଖୁନ୍ ଗାଇସ୍, କେନ୍ତା ଆଲୁ ବାଇଗଣର ତରକାରୀ କେନ୍ତା ସୁନ୍ଦର ହେଇଛି, ତାକୁ ଦେଖା। ଆଉ ବହୁତ ହି ଟେଷ୍ଟି ଲାଗୁଥିବା ମତେ ଯାହା ଲାଗୁଛି। ଚାଲୁନ୍ ଖାଏମା। ଆଉ ଦେଖୁନ୍ ଏନ୍ତା ତରକାରୀ ରାନ୍ଧିଛେ, ଏଇ ବାଇଗଣ ନା ମିଷ୍ଟରକୁ ବହୁତ ପସନ୍ଦ, ଆନିଛନ୍। ଆଉ ଏଇଟା ତରକାରୀ ଆଉ ପରଟା କର୍ମି ବେଲି ବେଲକେ ନା ସେ ବୋଲିଛନ୍ ମୁଇଁ ନାଇଁ ଖାଏ ବୋଲି, ସେ ଇହାଦେ ଫ୍ରୁଟ୍ସ ଖାଉଛନ୍। ଆଉ ଏଇଟା ଦୁଇ ଛୁଆର୍ ଲାଗି ବାଢ଼ୁଛେ।
ଯାହାକେ ଯେନ୍ଟା ପସନ୍ଦ ଖାଅ, ଆଉ କାଁ କର୍ମା ବୋଲି। ରାନ୍ଧିଥିବ ଗୋଟେ ଜିନିଷ୍ ନା ନାଇଁ ଖାଇବେ ଦୁରିଆ ନାଇଁ ପଡ଼େ। ରାନ୍ଧିଥିବ ଗୋଟେ ଜିନିଷ୍ ନା ନାଇଁ ଖାଇଲେ ଭଲ୍ ନାଇଁ ଲାଗେ ବେଲେ ତରକାରୀ ଟିକେ ହେଲେ ଖ ବୋଲି ତାହାକୁ ଦେଇ ନେଇଛେଁ ଆଜି। ବାପା ଖାଉଛନ୍ ଦେଖା ବୁଝ।
ଆଉ ଟିକେ ଆନ୍ତା।
ଆଉ ଖାଇବ?
ରହୁ, ଆଉ ଟିକେ ଆନ।